ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛେ କି ଆପଣମାନେ ବି ବହୁତ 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 ବଢ଼ିଆ ଥିବେ। ତ ଆଜି ଯେହେତୁ ସଣ୍ଡେ, ଆଜି ମୋର ମାଙ୍କର ଛୁଟି ଅଛେ, ଆଉ ତ ସେଥିଲାଗି ଘରେ କାମ ବି ଚାଲିଛେ। ତ ସବୁ କାମ ସରିଲା ପରେ ଗାଧେଇ ଗୁଧା ପକେଇଛେ, ଆଜି ମୁଣ୍ଡ ସଫା କରିଛେ। ମୋର ମା ନି ଗାଧବାରଟା ଏବେ। ଟାଇମ୍ ହେଲାନା, ଏଇଟା 10ଟା ହେଲାନା। ଆଉ ଆଜି ଯେହେତୁ ସଣ୍ଡେ, ତ ସେଥିଲାଗି କିଛି ତ କାମ କରାହେଇଥିବା, ସେଥିଲାଗି ମୋର୍ ମା ନି ଗାଧବାରଟା। ତ ଚାଲ, ସେ କଥା କହିବା ପୂର୍ବରୁ ଆଜିର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କେ ଆମେ ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ଆଜିର ଆଉ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ। ଚାଲ, ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ। ଆଉ ଯେନ୍ମାନେ ପୁରୁଣା ଅଛନ୍, ଭିଡ଼ିଓ ଭଲ ଲାଗୁଛେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରବାର, ସେମାନେ ବି କରିଦେବେ। ଭିଡ଼ିଓକେ ଟିକେ ବହୁ ମାତ୍ରାରେ ସେୟାର କରବେ, ଅନେକ ଅନେକ ସେୟାର କରବେ, ହେଲା। ତ ଚାଲ, ଏବେ ଦେଖ ମୁଇଁ କାଣା କରୁଛେ ସକାଳର ଟିଫିନ୍। ପହଲା ତ ଚା ବନା ହେଇଥିଲା, ଯେନ୍ଟାକି ମୁଇଁ ବନେଇଥିଲି, ମାକେ ଦେଇଥିଲି। ଆଉ ମୁଇଁ ବି ପିଇଥିଲି। ଆଉ ଗୋଟେ କଥା କହେସି, ଏଇଟା ଆପଣମାନେ ଦେଖୁଛନ୍ ମୋର୍ ମା ଘର ଭିଡ଼ିଓ ଫାଷ୍ଟ, ମାନେ ଫାଷ୍ଟ ବ୍ଲଗ୍ ହେଲା ମୋର୍ ମା ଘରଟା। ଆଉ ଇ ଭିଡ଼ିଓଟା ବି କେବେ ଯିବା କହି ନି ପାରେ। ପୁରୁଣା ଭିଡ଼ିଓ ମାନେ ସବୁ ସେୟାର କରମି, ତାରପରେ ହିଁ ଇ ଭିଡ଼ିଓଟା ସେୟାର କରମି। ଆଉ ନୂଆ ଭିଡ଼ିଓ ସେୟାର କରିଦେବା ଆଉ ପୁରୁଣା ଭିଡ଼ିଓ ପଛେ ଦେବା ବୋଲେ ଭଲ୍ ନି ଲାଗେ, ତ ସେଥିଲାଗି। ଆଉ ମା ଘରକେ ଆସିଛେ ବୋଲିକରି ବହୁତ ଖୁସି ଅଛେ। ଆସିଲା ପରେ ବହୁତ କିଛି କାମ ସରାଲି ନା, ଯେନ୍ଟାକି କଖାରୁ ବଡ଼ି 2 ଦିନ ବନା ହେଲା ନା, ଝୁନଗା ବଡ଼ି ବନା ହେଇଛେ ଆଜି। ଆପଣଙ୍କୁ ଦେଖାମି ଉପରକେ ଗଲେ। ବସ୍ ଏବେ ହିଁ ଆସିଛେ, ଆଉ ଏବେ ଟିଫିନ୍ ବନାସି। ମା ଘରେ ଯେନ୍ ଏନ୍ଜୟ କରବାର ଟାଇମ୍ଟା ଆପଣଙ୍କୁ ନିଶ୍ଚୟ ସେୟାର କରମି। ଚାଲ, କଥାବାର୍ତ୍ତା ତ ବହୁତ ହେଇଗଲି ନା, ଏବେ କାମ କର୍ମା, ହେଲା। ଏ ଦେଖ, ମୋର୍ କାମ ଚାଲୁ ଚାଲୁ ଚାଲୁ। ଆଉ ମୋର୍ ମା ଘର ତ ସମସ୍ତେ ଦେଖିଛ, ଆଉ କାହାକେ କାଣା ଦେଖାମି କହ? ବନାମା ଗୋଟେ ସୁନ୍ଦର ଜିନିଷ, ଯେନ୍ଟାକି ପୂଜା ପାଠରେ ତିଆରି କରାଯାଇସି, ସେଟା ହଉଛି ଝୁନଗା ବରା। ତ ଯେନ୍ତା କହିଲି ଆପଣମାନଙ୍କୁ କି ଆମେ ଝୁନଗା ବଡ଼ି ବନେଇଛୁ ବୋଲିକରି, ତ ସେଥିଲାଗି ତାହାକେ ଝୁନଗା ବରା ଟିକେ ବନାମା। ତ ଆପଣମାନେ ଟିକେ କନଫ୍ୟୁଜ୍ ହେଇଯାଉଥିବେ, ଯେନ୍ମାନେ ନ୍ୟୁ ନ୍ୟୁ ଅଛନ୍ ଡ୍ରେସ୍ରେ ଦେଖିକରି, କାହିଁକି ମୁଇଁ ମୋର୍ ମା ଘରକେ ଆସିଲେ ଓନ୍ଲି ଡ୍ରେସ୍ ହିଁ ପିନ୍ଧସି, ଶାଶୁ ଘରେ ଶାଢ଼ୀ ପିନ୍ଧସି, ମା ଘରେ ବି କେବେ କେବେ ଶାଢ଼ୀ ପିନ୍ଧସି ଭଲ ତ। ତ ଚାଲ, ଟ୍ରାଇପଡ଼ଟା ତ ଭୁଲି ଯାଇଛେ, ସେନେ ହେନ୍ତା ସେନ୍ତା ଭିଡ଼ିଓ ଟିକେ କରସି। ଆଉ ସେ ଟ୍ରାଇପଡ଼ର ଲାଗି ହିଁ ମୁଇଁ ଭିଡ଼ିଓ ଫିଡ଼ିଓ କିଛି ନି କରବାର୍, ଲାଇଭ୍ ମାନେ ଆସୁଛେ ବାକି ବଲ ତ। ତ ଚାଲ, ବେଶୀ କଥା ନି କହେ ନା, ଟିଫିନ୍ ବନାମା। ଭୋକ ବହୁତ ଲାଗଲାନ ମତେ, 10 ବାଜଲା ନା, ତ ସେଥିଲାଗି। ଯିଏ ଯିଏ ଖାଇବାର ଅଛି ଆସବ ଖାଇବା। ତ ଚାଲନ୍ ବନାମା ଆମେ ଝୁନଗାର ବରା, ଟେଷ୍ଟି ଟେଷ୍ଟି ଝୁନଗା ବରା। ଆଉ ଇନେ ମିଶେଇଛେ ଲୁଣ ଆଉ ଟିକେ ଚିନି, ବାସ୍ ସେତିକି। ଛାଣିଦେମା ଆମେ ଏବେ। ତେଲ ଗରମ ହେଇ ସାରିଲା ନା, ଟିକେ କମ୍ ଗରମ ହେଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ପରେ ଆଉ ଗୋଟେ ନୂଆ ଛୋଟା ସା ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ସେ ବ୍ଲଗ୍ ବି ମୋର୍ ମା ଘରର ଫାଷ୍ଟ ବ୍ଲଗ୍, ଯେନ୍ଟାକି ମୋର୍ ମା ଘରେ ମୁଇଁ ଭିଡ଼ିଓ ସୁଟ୍ କରିଛେଁ। ଆଉ ହଁ, ମାନୁଛେ କି ଏଇଟା ହଉଛେ ଆଗର ଭିଡ଼ିଓ, ଯେନ୍ଟାକି ହେଇଗଲା ନା ଏଇ 15-20 ଦିନ ହେଲା ନା। ଆଉ ବାକି ଭିଡ଼ିଓଟା ଥିଲା, ଆଉ ଭିଡ଼ିଓ ମୁଇଁ ନୂଆଟା ନି ବନଉଥି। ଆପଣଙ୍କୁ ତ ରିଜନ୍ କହିଛେଁ, ଫିର୍ କହିବାର୍ ଲାଗି ନି ଚାହେଁ। ଯେନ୍ମାନେ ଭିଡ଼ିଓ ଦେଖିଛନ୍ ଆଉ ସେମାନେ ଜାନିଛନ୍। ଆଉ କାଣା କହେମି ଆଉ କହ, ଘରେ କିଛି ଥିଲେ ଭିଡ଼ିଓ ଫିଡ଼ିଓ କରବାକେ ଭଲ୍ ନି ଲାଗେ। ଏବେ ଯେନ୍ତାକି ଆମ ଘରେ ସମସ୍ତଙ୍କର ଦେହ ଟିକେ ଭଲ୍ ନି ନା, ତ ମୁଇଁ ଭିଡ଼ିଓ ଟିକେ ବି ଭଲସେ ନି ବନାବା। ତ ହେନ୍ତା ଏବେ ବି ମତେ ଥଣ୍ଡା ଧରି ଯାଇଛେ। ଆଉ ଭାବୁଛେ କି ପୁରା ଡେଲି ଡେଲି ବ୍ଲଗ୍ ସେୟାର କରମି ବୋଲିକରି, ମାନେ ମାଇଣ୍ଡକେ ସେଟ୍ କରି ନେସି, କିନ୍ତୁ କାଁ କରବ, ଫିର୍ ସେ ମାଇଣ୍ଡଟା କେନାଡ଼େ ଡାଇଭର୍ଟ ହେଇଯାଏସି ଯେ ମୁଇଁ ବୁଝି ନାଇଁ ପାରେ। ଆଉ ସେ କଥା ଆପଣଙ୍କୁ କହି ବି ନି ପାରେ। ଆଉ ଏବେ ତ ସମସ୍ତଙ୍କର ଦେହ ଖରାପ ହେଇଛେ, ଯେନ୍ତାକି ମୋର୍ ଶ୍ୱଶୁର, ତାଙ୍କର ଦେହ ବି ଟିକେ ଖରାପ ଅଛେ, ମୋର୍ ଆଈ ଶାଶୁଙ୍କର ତ ଦେହ ଖରାପ ଅଛେ। ଏନ୍ତା ସମସ୍ତେ ଆମର ଫ୍ୟାମିଲି ମେମ୍ବର୍ସ ଭିତରେ ସମସ୍ତଙ୍କର ଦେହ ଟିକେ ଟିକେ ଏବେ ଖରାପ ଅଛେ। ତ ମୁଇଁ ଭିଡ଼ିଓକେ ଟିକେ ନି କରେଗା, ପଛେ କରମି ବୋଲସି ନି ସେକା, ଫିର୍ ଭିଡ଼ିଓ ମତେ କରବାକେ ମନ ଲାଗ୍ସି। ତ ସେନ୍ତା ଏଇଟା ଭିଡ଼ିଓ ଟିକେ ସେୟାର କରିଦଉଛେ, ମୋର୍ ମା ଘରର ଭିଡ଼ିଓ ଥିଲା। ଆଉ ଯେନ୍ ଦିନ କି ଏଇଟା ଝୁନଗା ବରା କରାହଉଥିଲା, ତାର ସାଙ୍ଗେ ଝୁନଗା ବଡ଼ି ବି ବନା ହେଇଥିଲା। ଯେନ୍ତା କହିଲି, 15 ଦିନ ଭଳିଆ ହେଇଥିବା ନା, 15-20 ଦିନ ଇ ଭିଡ଼ିଓକେ। ଆଉ ମା ଘରର ଭିଡ଼ିଓ ବହୁତ ସାରା ଅଛେ, ଯେନ୍ଟାକି ଆପଣମାନଙ୍କୁ ଗୋଟେ ଗୋଟେ ମୁଇଁ ସେୟାର କରମି। ଆଉ କାଁ ଥିଲା ବି ଭିଡ଼ିଓ ସେୟାର ନାଇଁ କରିଥି, ସେଟା ବି କହିଦେସି କି କିଛି ଦିନ ହେଲା କେ ଜାନେ ଆମର ଗାଁରେ ଜିଓର ନେଟୱାର୍କ ନା ବହୁତ ସ୍ଲୋ ଆସୁଛେ। ଭିଡ଼ିଓ ଦେଖବ ବେଲେ ବିଲକୁଲ ନି ଆସବାର୍ ନା, ପୁରା ଚକ୍କର ମାରୁଛେ। ଆଉ ଭିଡ଼ିଓ ପୋଷ୍ଟ କଲେ ଯେ ହେଲେ ଯେ ଆସିକା ଏତେ ଜିଓ କମ୍ପାନୀକେ କମ୍ପ୍ଲେନ୍ କରି କରି ହାରି ଗଲୁ ନା, କିନ୍ତୁ ଠିକ୍ଟା ନାଇଁ ହବାର୍। କାଁଜେ ବୋଧେ ଆଉ ଏଇନା ଛୋଟ ନେଟୱାର୍କ ଲାଗିଛେ କି ଯେନ୍ ଟାୱାର ଖୁଣ୍ଟ, ତ ସେଥିଲାଗି ବୋଧେ ସେମିତି ହଉଥିବା। ଆଉ ଫିର୍ ରିସେଣ୍ଟଲି ଯିବାର ଅଛି ମୋର୍ ମା ଘର୍। ଆଉ ସବୁବେଳେ କହେସି ମୋର୍ ମା ଘରେ ଟିକେ ମୁଇଁ ଅଧିକା ଲାଇଭ୍ କରସି, କାଏଁଯେ କି ସେନେ ମୋର୍ 5G ଚାଲସି ଆଉ ଇନେ ଟିକେ ନାଇଁ ଚାଲେ। ଗଲା ଥର ପକେଇଥିଲି ବହୁତ ସାରା ଡାଟା, ଯେନ୍ଟାକି 5G unlimited ଥିଲା। ନା ହେଲେ ବି 5G network ନାଇଁ ଆସିଲେ ବି ନା ଡାଟା ନି ସରୁଥିଲା। ବାକି କାଁ କରବ, ଏବେ ତ ଫେର୍ ନେଟ୍ ଇନେ ସ୍ଲୋ ହେଲା। ଆଉ ଯେନ୍ତା କହିଲି, କମ୍ପ୍ଲେନ୍ ବହୁତ ସାରା କରି କରି ବି ସେମାନେ ନି ଶୁନବା। ଆଉ ସେଥିଲାଗି ବି ଭିଡ଼ିଓ ଅପଲୋଡ଼ କରବା ବେଲେ ନା ଘଣ୍ଟା ଘଣ୍ଟା ଲାଗିଯାଉଛି, ପୁରା ଡାଟା ସରି ସିନା ଯିବା, ତମର ଭିଡ଼ିଓଟା ଅପଲୋଡ଼ ନି ହେବାର୍। ଇନଷ୍ଟାରେ ରିଲ୍ସ ଗୁଟେ ପୋଷ୍ଟ କରବ ବେଲେ କେତେ ଟାଇମ୍ ଲାଗିଯାଉଛି ଆଉ କେତେ ଡାଟା ସରିଯାଉଛି। ଫିର୍ ବି ଇଟା ଟିକେ କାଲି ପରଦିନରୁ ଟିକେ ଭଲ୍ ଚାଲିଛେ ନେଟୱାର୍କ। ମାନେ କଲ୍ରେ କଥା ହେବ କାହା ସାଙ୍ଗେ ବି ଅଧା କଥାରେ ନେଟୱାର୍କ ମାନେ ଡାଉନ୍ ହେଇଯାଉଛେ, କଥାଟା ବନ୍ଦ ହେଇଯାଉଛେ, ଏନ୍ତା ହଉଥିଲା ପ୍ରୋବ୍ଲେମ୍। ତ ସେଥିଲାଗି ବି ମୁଇଁ ଭିଡ଼ିଓ ପୋଷ୍ଟ ନେଇ କରୁଥିଲି। ବାକି କାଁ କରବ, ୟୁଟ୍ୟୁବ୍ ଗୁଟେ ଏନ୍ତା ଜିନିଷ୍ ଯେ ମନ୍ ଭିତରେ ସତରେ ରହି ଏକା ଯାଇଛେ। ଯେତେ ଯାହା ବାଧା ବିଘ୍ନ ଆସିଲେ ବି ୟୁଟ୍ୟୁବ୍ ଲାଇନ୍କେ ସତରେ ଯିଏ ଆସିଛେ କେବେ ବି, ମାନେ social media all app ଯେନେ ବି ଯିଏ ଆସିଛେ କେବେ ବି ତାକେ ଛାଡ଼ି ନି ପାରେ। ଯେନ୍ତାକି ଇନଷ୍ଟା ଗୁଟେ, ୟୁଟ୍ୟୁବ୍ ଗୁଟେ, ଫେସବୁକ୍ ଗୁଟେ, ଆମେ ଛାଡ଼ି ନି ପାରୁନା, ଯେହେତୁ ଆମେ ଆଜିକାଲି ଆମେ ଆଜିର ନାରୀ, ତ ସେଥିଲାଗି ଏଇଟା ସବୁ ଛାଡ଼ି ନି ହେବାର୍। ତ ଏଇଟା ଦେଖ, ଝୁନଗା ବରା ମୁଇଁ ଏନ୍ତା ଏଇନା ବନାଇଛେ, ଯେନ୍ତା ତ କହିଛେ ଆପଣଙ୍କୁ, ଚିନି ଲୁଣ ଦେଇଛେ ଆଉ ଛାଣିଛେ। ଆପଣମାନେ ବି ବନଉଥିବେ, ମୁଗ ବରା ଏନ୍ତା ଏଇନା ବନାଯାଏସି, ବଟ୍ ଝୁନଗା ବରା ଆମେ ବି ବନାସୁ, ଯେନ୍ଟାକି ସ୍ପେଶାଲି ଫର୍ କେଦାର ବ୍ରତରେ ଇ ଝୁନଗା ବରାର ଭୋଗ ଲାଗ୍ସି। ଆପଣମାନେ ଖାଇଛନ୍ କି ନି, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଆଜି ଭିଡ଼ିଓ ଛୋଟା ସା 7 ମିନିଟ୍ର ବ୍ଲଗ୍ ଭଲ ଲାଗିଛେ ବୋଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଭିଡ଼ିଓ ଟିକେ ବହୁ ମାତ୍ରାରେ ସେୟାର କରିଦେବେ। ଚାଲ ଆଗକେ ଭିଡ଼ିଓ ଦେଖ।
ମାନେ ଭଲ୍ ଦେଖାଯାଏସି, କିନ୍ତୁ ଖାଇଲା ବେଲକେ ସେଟା ସିଠା ସିଠା ଲାଗ୍ବା ଆଉ ଖଦଡ଼ ଖଦଡ଼ ଏନ୍ତା ଟାଇପ୍ର ଲାଗ୍ସି। ଦେଖ, କିଏ କିଏ ଖାଇବା ଆସ। ମୁଇଁ ତ ଖାଇଦେସି, ମତେ ତ ଭୋକ କଲାନା। ମୋର୍ ମା ବଡ଼ି ବନାଲା, ଅଣ୍ଟା ଦୁଖି ଯାଉଛି ବାବା ଅଛି। ନାରଦ ମୁନି। ତ ମତେ ଭୋକ ଲାଗଲା ନା, ଖାଉଛେଁ ଖାଉଛେଁ ବୋଲଛେଁ। ଆର୍ ଶିରା ନାଇଁ ଦି ନା, ଶିରା ନେ ଆର୍ ନାଇଁ ବୁଡ଼େ ନା, ଶିରା ନେ ବୁଡ଼ାମି ଭାବୁଥିଲି ଯେ, ଇଟା ତ ହେନ୍ତା ବି ମିଠା ଲାଗୁଛେ ନା, ଆର୍ କେତେ ବୁଡ଼ାବ ଆର୍ ଖାଇବ? ହେଁ? ପୁରା ଶୁଖେଇ ଦେଇଛେ। ଆଉ ଶିରାରେ ବି ବୁଡ଼େଇ ନା। ବୁଝିଲ? ତ ଚାଲ, ମୁଇଁ ଏବେ ଖାଇଦେସି। କେନ୍ତା ଲାଗୁଛି ଟେଷ୍ଟ କରିବି? ପୁରା ସଫ୍ଟ ହେଇଛେ, ଯେହେତୁ ଚିନି ପଡ଼ିଛେ। ଆଉ ମୁଗ ବରା କଲେ ବି ନାଇଁ କରସନ୍ ଆମର। ମୁଇଁ ଖାଇସି, ତା ପଛେ କଥା।